ସ୍ବାଧୀନତା ଦିବସରେ ହାତ ଯୋଡ଼ିଲେ ଅନୁଭବ। ହଁ ଆଜ୍ଞା, ଆପଣ ତ ଅନେକ ନେତା ଦେଖିଥିବେ ଯିଏ ଆଜିର କଥାକୁ କାଲିକି ଭୁଲି ଯାଆନ୍ତି, ନିର୍ବାଚନ ପରେ କାହାକୁ ପଚାରନ୍ତି ନାହିଁ। କିନ୍ତୁ ଅନୁଭବ ମହାନ୍ତି ଏମିତି ଜଣେ ନେତା। ସେ ଖାଲି ନେତା ନୁହେଁ, ଏକାଧାରରେ ଜଣେ ଅଭିନେତା ସହିତ ରାଜନେତା ମଧ୍ୟ। ସେ ଏବେ ବିଜୁ ଜନତା ଦଳରୁ କେନ୍ଦ୍ରାପଡ଼ାର ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି। ତଥାପି କାଳେ ତାଙ୍କ ମନରେ ଟିକିଏ ଗର୍ବ ନାହିଁ, ଅହଙ୍କାର ନାହିଁ। ଏକଥା ଖାଲି ଆମେ କହୁନୁ, ଏକଥା ଲୋକେ କହୁଥିବାର ନଜରରେ ଆସିଛନ୍ତି। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଅନୁଭବ ମହାନ୍ତି ଭାରତର ଜାତୀୟ ପତାକା ତିରଙ୍ଗା ପାଖରେ ହାତ ଯୋଡ଼ି ପ୍ରଣାମ ଜଣାଇଛନ୍ତି, ଯେଉଁ ଭିଡ଼ିଓଟି ଏବେ ବେଶ ଭାଇରାଲ ହେବାରେ ଲାଗିଛି।